ହାଏ ଫ୍ରେଣ୍ଡ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମଲ୍ଲିକା ନିଜ ପ୍ଲାନରେ ସକ୍ସେସ୍ ହେଲେ ମେଘାକୁ ରାଜି କରେଇ ଘରେ ରହିବେ। ଆଉ ଏପଟରେ ଅଂଶକୁ ଆନ୍ୟା ବାପା କହି କୁଣ୍ଢେଇ ପକେଇଲେ। ଆଉ ଆଦ୍ୟା ସାମ୍ନାରେ ଆଦ୍ୟା ନିଷ୍ପତ୍ତି ନେଲେ ଯେ ଅଂଶଙ୍କ ସହିତ କେବେ ବି ହେଲେ ଯାଇପାରିବେ ନାହିଁ ତାଙ୍କ ଘରକୁ, କାରଣ ଯେଉଁ ବେଜିତି ହେଇକି ସେ ଆସିଛନ୍ତି। ଯେତେବେଳେ ଛାତ ଉପରେ ନିଜେ ଆଦ୍ୟା କାନ୍ଦୁଛନ୍ତି, ଅଂଶ ତାଙ୍କ ପାଖକୁ ଯାଇକି ଭୁଲ ମାଗିକି ଆଉ କହିସାରିଛନ୍ତି, ମୋ ଭୁଲ ପାଇଁ ତ ମୋତେ କ୍ଷମାର ଯୋଗ୍ୟ ନୁହେଁ, କିନ୍ତୁ ତଥାପି ମୁଁ ଭୁଲ ମାଗୁଛି ଆଉ ତୁମର ଯାହା ନିଷ୍ପତ୍ତି ନେବ ତୁମ ନିଷ୍ପତ୍ତିକି ମୁଁ ସମ୍ମାନ ଜଣାଇବି। ସେହି ସମୟରେ ଆଦ୍ୟା ନିଜର ଅତୀତର କଥା କହିଛନ୍ତି, ମୁଁ କେମିତି ଦୁଃଖ କଷ୍ଟରେ ବିପଦରେ ରହିକି ଏକା ଜୀବନ ବଞ୍ଚେଇଛି ଆଉ କଟେଇଛି ସେ କଥା ମୁଁ ହିଁ ଜାଣିଛି। ଆଉ ବଦନାମର ବୋଝ ନେଇ ସବୁବେଳେ ତମ ଘରୁ ଧକ୍କା ଖାଇ ଯେତେବେଳେ ମୁଁ ଆସିଲି ଆଉ ସବୁବେଳେ ପରପୁରୁଷ ନାଁର କଳଙ୍କ ନେଲି ନିଜ ମଥାରେ, ସେ ସବୁକୁ ମୁଁ କେମିତି ଏତେ ଶୀଘ୍ର ଭୁଲି ଯାଇପାରିବି? ଯେଉଁ ବିପଦ ସମୟରେ ତମେ ମୋ ହାତ ଛାଡ଼ି ଦେଇଥିଲ, ସେ ବିପଦ ସମୟରେ ମୋତେ ଏକା କେମିତି ବଞ୍ଚିବାକୁ ହେଇଛି ଆଉ ମୁଁ କେମିତି ବଞ୍ଚିଛି ସେ କଥା ମୁଁ ଜାଣିଛି। କେବେ ବି ମୁଁ ତୁମକୁ ଯେତେବେଳେ ତମେ ମୋତେ ପ୍ରମିସ୍ କରିଥିଲ ଆଉ ସବୁବେଳେ ମୋ ସାଥିରେ ଆଉ ବିଶ୍ୱାସ ଭରସାରେ ରହିବ ବୋଲି, ସେସବୁକୁ ମୁଁ କେମିତି ଖୋଜିକି ପୁରୁଣା ଅଂଶକୁ ପାଇପାରିବି? ଏକଥା ଯେତେବେଳେ କହିଛନ୍ତି ଅଂଶଙ୍କ ଆଗରେ, ସେଇ ସମୟରେ ନିଜେ ଆଖିରୁ ଅଶ୍ରୁଜଳ ଲୁହ ବୁହାଉଛନ୍ତି ଆଉ ଅଂଶ ତାଙ୍କୁ ଧରିକି କହୁଛନ୍ତି, ମୁଁ କେବେ ବି ହେଲେ ତମ କଷ୍ଟକୁ ବୁଝିପାରୁଛି ଆଦ୍ୟା, କିନ୍ତୁ ମୁଁ କ'ଣ କରିବି? ସେତେବେଳେ ଯେଉଁ ପରିସ୍ଥିତି ଥିଲା ସେଥିପାଇଁ ମୁଁ ତ ନିଜକୁ କେବେ ବି ହେଲେ କ୍ଷମା କରିପାରିବି ନାହିଁ, କାରଣ ଚାରି ଚାରି ଜଣଙ୍କ ଜୀବନ ମୁଁ ନଷ୍ଟ କରିଦେଇଛି। ଆଉ କିନ୍ତୁ ତମ କଥାକୁ ମୁଁ ସମ୍ମାନ ଜଣାଇ କହୁଛି ଯେ ଯଦି ତମେ ମୋତେ ଗୋଟେ ସୁଯୋଗ ଦେବ, ମୁଁ କେବେ ବି ହେଲେ ତମକୁ ନିରାଶ କରିବି ନାହିଁ। କିନ୍ତୁ ଆଦ୍ୟା ଏ କଥାକୁ କେବେ ବି ହେଲେ ଆଉ ଶୁଣି ନାହାନ୍ତି ଆଉ ତାଙ୍କର ନିଷ୍ପତ୍ତି ଶୁଣେଇ ଦେଇଛନ୍ତି ଯେ ମୋତେ କିଛି ଟାଇମ୍ ଲାଗିବ ସବୁ କଥାରୁ ବାହାରିବା ପାଇଁ, ଆଉ ମୁଁ ଯାହା ସେତେବେଳେ ବିଚାର କରିବି। ଅନି ଆନ୍ୟାଙ୍କ କଷ୍ଟ ମୁଁ ବୁଝିପାରୁଛି। ଆନ୍ୟା ତା ବାପା ବିନା ଆଉ ଅନି ତା ମାଆ ବିନା ବହୁତ କଷ୍ଟରେ ଗୁମୁରି କାନ୍ଦୁଛନ୍ତି ଆଉ ଆଜି ପର୍ଯ୍ୟନ୍ତ ବି ତାଙ୍କ ଆଖିରେ ଲୁହ ସବୁଦିନ ପାଇଁ। କିନ୍ତୁ ମୁଁ ଗୋଟେ ନାରୀ ଆଉ ଗୋଟେ ବିବାହିତା ସ୍ତ୍ରୀ, ଯେତେବେଳେ କଳଙ୍କର ବୋଝ ନେଇ ମୁଁ ଆସିକି ଏତେ ଦୁଃଖ କଷ୍ଟ ସହିକି ଏକା ରାସ୍ତାରେ ବଞ୍ଚିଛି, ଏବେ କେମିତି ଧକ୍କା ଖାଇ ଶାଶୁଘରକୁ ପୁଣି ଯିବାକୁ ତୁମ ପାଖକୁ ଏକଥା ଚିନ୍ତା କରିବି। ଏପଟରେ ଦିବ୍ୟା ଆଉ ସୌଭାଗ୍ୟ ଦୁଇ ଜଣ ଯାକ ଯେତେବେଳେ କଥା ହେଉଛନ୍ତି, ଭାଇ ଆଉ ଭାଉଜ ଏପର୍ଯ୍ୟନ୍ତ ଆସିଲେନି। ଏପଟରେ ଯେତେବେଳେ ଘର ପରିବାରରେ ନିଷ୍ପତ୍ତି ନେଇସାରିଛନ୍ତି ଯେ ଆଦ୍ୟାକୁ କ୍ଷମା ମାଗି ଘରକୁ ଫେରେଇ ଆଣିବେ, ସେଇ ସମୟରେ ଶାଲିନୀ କହିଛନ୍ତି, ଦୁଇ ନାବରେ ଡଙ୍ଗାରେ ଯଦି ଗୋଡ଼ ଦେବ ତାହେଲେ ତମ ପୁଅ କ'ଣ ଦୁଇ ଦୁଇଟା ସ୍ତ୍ରୀକି ଧରିକି ବୁଲିବ? ସେଇ ସମୟରେ ମଲ୍ଲିକା ଆସିକି କହୁଛନ୍ତି, ମା ଆପଣ ମୋ କଥାକୁ ଚିନ୍ତା କରନ୍ତୁ ନାହିଁ, କାରଣ ମେଘା ଯେତେବେଳେ କହିସାରିଛନ୍ତି, ଶାଲିନୀ କ'ଣ ତୁ ଭାବୁଛୁ ମୁଁ ଏ କଥାକୁ ବୁଝିପାରୁନି ଆଉ ଚିନ୍ତା ନାହିଁ ମୋର ମଲ୍ଲିକା ପାଇଁ, ହେଲେ ମୁଁ କ'ଣ କରିବି ଏବେ? ତାପରେ ଶାଲିନୀ କହୁଛନ୍ତି, ତମ ପସନ୍ଦର ତ ତମେ ନିଜେ ବୋହୂ ଆଣିଥିଲ ନା? ତାପରେ ମଲ୍ଲିକା କହୁଛନ୍ତି, ନା ମା ତମେ ବ୍ୟସ୍ତ ହୁଅ ନାହିଁ, ତମେ ଭାବୁଛ ବୋଧେ ମୁଁ କୌଣସି କାରଣରୁ ସେ କଥା ଶୁଣିକି ନିଜ ଅଧିକାର ପାଇଁ ଲଢ଼େଇ କରିବି ଆଉ ରାଗିବି ଆଉ ସବୁ କଥାକୁ ମୁଁ ଅଧିକାର ଭାବେ ଲଢ଼େଇ କରିକି ପାଇବାକୁ ଚେଷ୍ଟା କରିବି, କିନ୍ତୁ ମୁଁ କୌଣସି କଣରେ ରହିବାକୁ ନିଶ୍ଚିନ୍ତ ଅନୁମତି ଚାହିଁବି ଆଉ ହାତ ଯୋଡ଼ି ମୋତେ କ୍ଷମା କରିଦିଅନ୍ତୁ। ଆଉ ମୁଁ ଗୋଟେ ବିବାହିତା ନାରୀ, ଯେହେତୁ 4 ବର୍ଷ ହେଲାଣି ସ୍ୱାମୀ ପାଖରେ ଅଛି ଆଉ ଅଂଶକୁ ଭଲ ପାଇବା ସବୁବେଳେ ଭଲ ପାଇ ସାରିଛି ଆଉ ରାଧା ନ ହେଇ ମୀରା ହେଇଛି, ମୀରା ଭଳି ବି ମୁଁ ଅଂଶକୁ ସାରାଦିନ ଭଲ ପାଇବି ଆଉ ରହିପାରିବି। ଆଉ ଏ କଥାକୁ ମୁଁ ଆଦ୍ୟାର ଦୁଃଖ କଷ୍ଟ ବୁଝିପାରୁଛି ଆଉ ଆଦ୍ୟାକୁ ସମ୍ମାନ ଜଣାଇ ଏ ଘରକୁ ଫେରେଇ ଆଣିବି। ମୁଁ ବି ଆଦ୍ୟାକୁ ବହୁତ କଷ୍ଟ ଦେଇଛି ଆଉ ପର ଲୋକଙ୍କ ସାମ୍ନାରେ ବି ବେଜିତ କରିଛି। ଆଉ ମା ମୋତେ ଏତିକି ଅନୁମତି ଦିଅନ୍ତୁ ଏ ଘରେ ରହିବାକୁ କୌଣସି ଗୋଟିଏ କଣରେ। ସେହି ସମୟରେ ମେଘା ମନ ତରଳି ଯାଇଛି ଆଉ ସେ କହୁଛନ୍ତି, ମଲ୍ଲିକା ତୁ ଏମିତି କାହିଁକି କହୁଛୁ? ତୁ ଯେକୌଣସି ଘରେ ତୋର ଜାଗା ଅଛି, ତୁ ରହିପାରିବୁ। ଏକଥାକୁ ରାଜନ ବି କହୁଛନ୍ତି ନିଜ ମନରେ, ରାଘବ ବି କହୁଛନ୍ତି, ହଁ ମା ତମେ କେବେ ବି ହେଲେ ବ୍ୟସ୍ତ ନାହିଁ ମଲ୍ଲିକା ବୋହୂ, ତୁମ ଏ ଘରେ ନିଶ୍ଚିନ୍ତ ରହିପାରିବ। କିନ୍ତୁ ଝିଲମିଲି ବୁଝି ସାରିଛନ୍ତି, କହୁଛନ୍ତି ସେଥିପାଇଁ ମଲ୍ଲିକା ମହାରାଣୀ ଏତେ ଆକ୍ଟିଂ କରୁଥିଲା। ପୁନିତ କହିଲେ, ଇଏ କେମିତି ଏତେ ଶୀଘ୍ର ତ ହାର ମାନିବା କଥା ନୁହେଁ। ଆଉ ଶାଲିନୀ ବି ଏକଥା ମନରେ ଚିନ୍ତା କଲେ, ସେଥିପାଇଁ ଏସବୁ ବୋଧେ ନାଟକ ଆଉ ଚକ୍ରାନ୍ତ ପୁଣି ଚଲେଇଲା ମଲ୍ଲିକା। ଏବେ ସତରେ କ'ଣ ମଲ୍ଲିକା ଚକ୍ରାନ୍ତ ପୁଣି ସକ୍ସେସ୍ ହେବ କି ଆଦ୍ୟାଂଶକୁ ଦୂର କରିବା ପାଇଁ, ଅନ୍ୟାନ୍ୟ ବାପା ମାଆଙ୍କ ନିଜ ମୁଣ୍ଡରୁ ଅଧିକାର ତୁଟେଇବା ପାଇଁ? ଆଉ ଏପଟରେ ଯେଉଁ ଅଧିକାର ପାଇଁ ଅଂଶ ନିଜେ ନିଜ ସହିତ ଲଢ଼ୁଛନ୍ତି, ଆଦ୍ୟା ନିଜ ସହିତ ଲଢ଼ୁଛନ୍ତି, ସେଇ ସମୟରେ ଆନ୍ୟା ଆସିକି ଡାକିଛନ୍ତି ବାପା କହିକି କୁଣ୍ଢେଇ ପକେଇଛନ୍ତି ଅଂଶକୁ ଆଦ୍ୟାଙ୍କ ସାମ୍ନାରେ। ଆଉ ଏସବୁ ଦୃଶ୍ୟକୁ ଦେଖିକି ଆଦ୍ୟାଙ୍କ ଆଖିରେ ଲୁହ। ଏବେ ସତରେ କ'ଣ ଅନ୍ୟାନ୍ୟ ପାଇଁ ଆଦ୍ୟା ଶାଶୁ ଘରକୁ ଅଂଶଙ୍କ ପାଖକୁ ପୁଣି ଫେରିଯିବେ କି? ଆଉ ମଲ୍ଲିକା ଚକ୍ରାନ୍ତ ଏବେ ପୁଣି କ'ଣ ଆଦ୍ୟା ଅଂଶ ଉପରେ ଭାରି ପଡ଼ିବ?